ମୁଁ ଯେତେବେଳେ 15 ବର୍ଷ ହେଇଥିଲି, ମୁଁ ଫାଷ୍ଟ ଇଣ୍ଡଷ୍ଟ୍ରିକି ଆସିଥିଲି, ସେତେବେଳେ ମୁଁ ଜାଣିଛି। ସେ କଥା ମନେ ପକାନ୍ତିନି। ଯେଉଁ ଜିନିଷ ଚାଲିବା, ଯାହା ପାଇଁ ମୁଁ ଭିକ୍ଷା ମାଗିଥିଲି, ଲୋକଙ୍କ କତିରୁ ବହୁତ ନାନା ପ୍ରକାର କଥା ଶୁଣିଲି, ମୋ ଭାଇ ତ ବଞ୍ଚି ପାରିଲେନି ନା। ସେଇ କଷ୍ଟ ସିଏ ଯିଏ ମୁଁ ମାଗିଛି ମୁଁ ଜାଣିଛି, କିନ୍ତୁ ଭଗବାନ ମୋର ସେତିକି ଲେଖିଥିଲେ। ଆଉ ନୋ କମେଣ୍ଟସ୍।
କେତେ ଦିନ ହେବ ପିଣ୍ଟୁ ନନ୍ଦକୁ ଜାଣିଛନ୍ତି ଆପଣ?
ବହୁତ ଦିନ। ମୁଁ ଯେତେବେଳେ 15 ବର୍ଷ ହେଇଥିଲି, ମୁଁ ଫାଷ୍ଟ ଇଣ୍ଡଷ୍ଟ୍ରିକି ଆସିଥିଲି, ସେତେବେଳେ ମୁଁ ଜାଣିଛି। ମୁଁ ଯେତେବେଳେ 15 ବର୍ଷ ହେଇଥିଲି, ମୁଁ ଫାଷ୍ଟ ଇଣ୍ଡଷ୍ଟ୍ରିକି ଆସିଥିଲି, ସେତେବେଳେ ମୁଁ ଜାଣିଛି। ସେ କଥା ମନେ ପକାନ୍ତିନି। ଯେଉଁ ଜିନିଷ ଚାଲିବା, ଯାହା ପାଇଁ ମୁଁ ଭିକ୍ଷା ମାଗିଥିଲି, ଲୋକଙ୍କ କତିରୁ ବହୁତ ନାନା ପ୍ରକାର କଥା ଶୁଣିଲି, ମୋ ଭାଇ ତ ବଞ୍ଚି ପାରିଲେନି ନା। ସେଇ କଷ୍ଟ ସିଏ ଯିଏ ମୁଁ ମାଗିଛି ମୁଁ ଜାଣିଛି, କିନ୍ତୁ ଭଗବାନ ମୋର ସେତିକି ଲେଖିଥିଲେ। ଆଉ ନୋ କମେଣ୍ଟସ୍।
କେତେ ଦିନ ହେବ ପିଣ୍ଟୁ ନନ୍ଦକୁ ଜାଣିଛନ୍ତି ଆପଣ?
ବହୁତ ଦିନ। ମୁଁ ଯେତେବେଳେ 15 ବର୍ଷ ହେଇଥିଲି, ମୁଁ ଫାଷ୍ଟ ଇଣ୍ଡଷ୍ଟ୍ରିକି ଆସିଥିଲି, ସେତେବେଳେ ମୁଁ ଜାଣିଛି।